ସଂସାର ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି। ପରମାତ୍ମା ଯେତେବେଳେ ଏ ସଂସାରକୁ ସୃଷ୍ଟି କରିଛନ୍ତି, ସେତେବେଳେ ସେ ସମସ୍ତ ଆନନ୍ଦ ଏ ସଂସାରରେ ଭରି ଦେଇଛନ୍ତି। କିନ୍ତୁ ଯେତେବେଳେ ପରମାତ୍ମାଙ୍କ ଦ୍ୱାରା ଏ ସଂସାରରେ ରହି ଯେତେବେଳେ ବ୍ୟକ୍ତି ଆନନ୍ଦ ଉପଭୋଗ କରୁଥାଏ, ସେତେବେଳେ ସେ ପରମାତ୍ମାଙ୍କୁ ଭୁଲି ଯାଇଥାଏ। କିନ୍ତୁ ଯେତେବେଳେ ବ୍ୟକ୍ତି ଆନନ୍ଦ ପାଏନି ସଂସାରରେ ରହି, ସେତେବେଳେ ସେ ପରମାତ୍ମାଙ୍କୁ ହିଁ ଗାଳିଗୁଲଜ କରିଥାଏ, ବିଭିନ୍ନ ପ୍ରକାର ଅସମ୍ମାନ କରିଥାଏ। କିନ୍ତୁ ସେ ଭୁଲି ଯାଇଥାଏ ଯେ ପରମାତ୍ମାଙ୍କ ଦ୍ୱାରା ସେ ବ୍ୟକ୍ତି ହିଁ ସୃଷ୍ଟି, ଏ ସଂସାର ବି ସୃଷ୍ଟି। ହଁ, ଯଦି ବ୍ୟକ୍ତି ସଦାସର୍ବଦା ଆନନ୍ଦ ପାଇବାକୁ ଚେଷ୍ଟା କରେ, ତାହେଲେ ହିଁ ସେ ସଂସାର ଏକ ମେଳା ବୋଲି ସେ ଚିନ୍ତା କରିବା ଉଚିତ। ମେଳା ଚାଲିଥିଲା ବେଳେ ସେ ଆନନ୍ଦ ନେବା ଉଚିତ। ମେଳା ସରିଗଲା ପୂର୍ବରୁ ହିଁ ସେ ନିଜର ଆନନ୍ଦ ଗୁଡ଼ିକ ଅନୁଭବ କରି ଏ ସଂସାରର ପରମାତ୍ମା ସୃଷ୍ଟିକର୍ତ୍ତା ଯେହେତୁ, ତାଙ୍କୁ ସମସ୍ତ ପ୍ରକାର ଧନ୍ୟବାଦ ଦେବା ଉଚିତ।